ବର୍ତ୍ତମାନ ରାଜ୍ୟରେ ଯେଭଳି ଭାବରେ ପରିସ୍ଥିତି ଉପୁଜିଛି, କରୋନା ସଂକ୍ରମଣକୁ ଆଖି ଆଗରେ ରଖି ବର୍ତ୍ତମାନ ପୁରା ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ଘୋଷଣା କରାଯାଇଛି। 24 ତାରିଖରୁ ଏହା ଲାଗୁ କରାଯିବ। ପୂର୍ବରୁ ଯେତେବେଳେ ମୁଖ୍ୟ ଶାସନ ସଚିବ ଘୋଷଣା କରିଥିଲେ, ସେତେବେଳେ କେବଳ 10 ଜିଲ୍ଲାରେ, ସୀମାନ୍ତ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ କେବଳ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରାଯାଇଥିଲା। ତେବେ ବର୍ତ୍ତମାନ କିଛି ସମୟ ତଳେ ଯେତେବେଳେ ଏସ୍ଆର୍ସି ଏକ ବଡ଼ ଘୋଷଣା କରିଛନ୍ତି ଏହାକୁ ନେଇ, ଯେତେବେଳେ ଆସନ୍ତା 24 ତାରିଖରୁ ସମ୍ପୂର୍ଣ୍ଣ ରାଜ୍ୟରେ ଜାରି କରାଯିବ ସପ୍ତାହାନ୍ତ ସଟ୍ଡାଉନ୍।